ଚାଉମିନ ସିଝେଇବା ପାଇଁ ଆମେ ଗୋଟେ ପ୍ୟାନ୍ରେ ପାଣି ଗରମ କରିବାକୁ ବସେଇଦେବା। ପାଣି ଏଠି ମୋର ଗରମ ହେଇଗଲାଣି। ଚାଲନ୍ତୁ, ଏବେ ସେଥିରେ ଟିକେ ଲୁଣ ପକାଇଦେବା। ଚାଉମିନ ସିଝେଇଲା ବେଳେ ପାଣିରେ ଟିକେ ଲୁଣ ପକାଇବେ ଏବଂ ସେଥିରେ 1 ଡ୍ରପ୍ ଅଏଲ୍ ମଧ୍ୟ ପକାଇବେ। ଏବେ ତାକୁ ଆମେ ମିକ୍ସ କରିଦେବା। ପାଣି ଟିକେ ଫୁଟି ଆସିଲେ ଆମେ ଚାଉମିନଟାକୁ ପକାଇଦେବା। ଏବେ ପାଣି ଫୁଟିଗଲାଣି, ଚାଲନ୍ତୁ ଚାଉମିନକୁ ଆଡ଼୍ କରିଦେବା। ଚାଉମିନର କ୍ୱାଣ୍ଟିଟି ଆପଣମାନେ ନିଜର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ଚାଲନ୍ତୁ, ଏବେ ତାକୁ ଫୁଟିବା ପାଇଁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ପତଳା ଚାଉମିନ ନେଇଛି। ଏବେ ଚାଉମିନଟା ଆମର ଭଲ ଭାବରେ ସିଝିଗଲାଣି। ଆଉ ଚାଉମିନକୁ ମୁଁ ଏଠି ଛାଣିକିରି ଥଣ୍ଡା ପାଣିରେ ଧୋଇ ନେବେ ଭଲ ଭାବରେ। ଏଠି ଧୋଇ ଦେଲେ ଭଲସେ ଥଣ୍ଡା ପାଣି, ଚାଉମିନ ଅତ୍ୟଧିକ ବଏଲ୍ ହେବନି ଏବଂ ସେଥିରୁ ଚାଉମିନର ଯେଉଁ ଷ୍ଟାର୍ଚ ଥାଏ, ସେଗୁଡ଼ା ବି ଭଲ ଭାବରେ ବାହାରିଯିବ। ଏବେ ଚାଲନ୍ତୁ, ତାକୁ କିଛି ସମୟ ପାଇଁ ଛାଣିଦେବା। ଛାଣିକି କିଛି ସମୟ ପାଇଁ ରଖିଦେବା। ତାପରେ ଆମେ ଚାଉମିନ ପାଇଁ ପରିବା ଗୁଡ଼ିକ ଫ୍ରାଏ କରିନେବା। ଏଠି ମୁଁ ଚାଉମିନ ପାଇଁ କିଛି ପରିବା କାଟି ନେଇଛି। ମୁଁ ଏଠି କିଛି ବନ୍ଧାକୋବି କାଟି ନେଇଛି, କିଛି ବିନ୍ସକୁ ମୁଁ ଲମ୍ବା ଲମ୍ବା ପତଳା ପତଳାରେ କାଟି ନେଇଛି, କିଛି ଗାଜରକୁ କାଟି ନେଇଛି ଆଉ କିଛି ପିଆଜକୁ ସ୍ଲାଇସ୍ରେ କାଟି ନେଇଛି। ଏଠି ମୁଁ ଚାଉମିନକୁ ଛାଣି ଦେଇଥିଲି। ଛାଣିକିରି ଚାଉମିନ ଥଣ୍ଡା ହେଇଗଲାଣି ଆଉ ସେଥିରୁ ପାଣି ମଧ୍ୟ ସବୁ ବାହାରିଗଲାଣି। ଏବେ ଚାଲନ୍ତୁ, ଚାଉମିନରେ ଆମେ ଗୋଟେ ଟି ସ୍ପୁନ୍ ତେଲ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଭାବରେ ମିକ୍ସ କଲେ ଚାଉମିନ ଷ୍ଟିକି ହେବନି ଏବଂ ଚାଉମିନ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ, ତାକୁ ଭଲ ଭାବରେ ଉପର ତଳ କରି ମିକ୍ସ କରିନେବା। ଏଇଟା ଆମର ଏବେ ମିକ୍ସ ହେଇଗଲା, ତାକୁ ଆମେ ଛାଡ଼ିଦେବା। ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇକି ତେଲ ଗରମ କରିଦେବା। ଏଠି ଆମର ତେଲ ଗରମ ହେଇଗଲାଣି। ଚାଲନ୍ତୁ, ପରିବା ସବୁ ପକାଇଦେବା। ତା ସାଙ୍ଗରେ ଆଗକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବେ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏବେ ଚାଲନ୍ତୁ, ଆଗ ବିନ୍ସ ଗାଜର ପକାଇଦେବା, ତା ସାଙ୍ଗରେ କିଛି ପିଆଜ ବି ପକାଇଦେବା। ଆଗ ବିନ୍ସ ଗାଜରକୁ ହାଲକା ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଲୋ ରଖିବେନି କି ଅତି ହାଇ ରଖିବେନି, ମିଡ଼ିୟମ୍ ରଖିବେ। ଏବେ ମୁଁ ଏଥିରେ ବନ୍ଧାକୋବି ଆଡ଼୍ କରିନେଇଛି ଆଉ କିଛି କ୍ୟାପ୍ସିକମ୍ ବି କିଛି କାଟିକି ପକାଇ ଦେଇଛି। ତାକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ, କ'ଣ କ'ଣ ସସ୍ ମୁଁ ଏଥିରେ ଆଡ଼୍ କରୁଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପକାଉଛି, ସେଇଟା ବି ଆପଣମାନେ ଜାଣି ନିଅନ୍ତୁ। ଏଠି ମୁଁ ଗୋଟେ ଟି ସ୍ପୁନ୍ ଭିନେଗାର ପକାଇ ଦେଉଛି ଆଉ କିଛି ଭିନେଗାର ପକାଇଦେବା। ଭିନେଗାର ପରେ ଏବେ ସୋୟା ସସ୍ ପକାଇ ଦେଉଛି। ମୁଁ ଏଠି ଏହି ଚାମଚରେ 2 ଚାମଚ ସୋୟା ସସ୍ ପକାଇ ଦେଇଛି। ଏବେ ଚାଲନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଚାଉମିନରେ ଗୋଲମରିଚ ଗୁଣ୍ଡ ନିହାତି ଦେବେ, ତାର ଟେଷ୍ଟକୁ ବଢ଼େଇ ଦେବ। ଏବେ ଚାଲନ୍ତୁ, ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଟମାଟୋ ସସ୍ ଦେବା। ଆଉ କିଛି ଚିଲି ସସ୍ ବି ଦେଇଦେବା। ଯଦି ଆପଣମାନେ ଚାହିଁବେ, ଏଥିରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆଉ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଥିବେ, ତାହେଲେ କଞ୍ଚା ଲଙ୍କା ଆଉ ଚିଲି ସସ୍କୁ ବି ସ୍କିପ୍ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ, ଆମେ ଚାଉମିନକୁ ପକାଇଦେବା ଏଥିରେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସସ୍ରେ ବି ଲୁଣ ଥାଏ, ଆପଣମାନେ ଲୁଣ ଟିକେ ଦେଖିକିରି ଦେବେ, ନଚେତ ଆପଣମାନଙ୍କର ଚାଉମିନ ଲୁଣିଆ ହେଇଯିବ। ଏବେ ଚାଲନ୍ତୁ, ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚାଉମିନକୁ ମିକ୍ସ କରିବା ପାଇଁ ଗୋଟେ ଫର୍କ ଆଉ ଗୋଟେ ସ୍ପାଚୁଲା ଦୁଇଟା ଜାଗାକୁ ଧରିକି ମିକ୍ସ କରିବା। ଏବେ ଆମେ ଏଥିରେ କିଛି ସ୍ପ୍ରିଙ୍ଗ ଅନିଅନ୍ ପକେଇକି ତାକୁ ମଧ୍ୟ ମିକ୍ସ କରିଦେବା। ଶୀତଦିନେ ଚାଉମିନ ଖାଇବାର ଟେଷ୍ଟ କିଛି ଅଲଗା ହିଁ ଥାଏ।
ଆଜି ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ଚାଉମିନ୍ ବନେଇକି ଦେଖାଉଛି, ସେଇଟା ଆପଣମାନେ ନିଶ୍ଚୟ ଘରେ ଖଣ୍ଡେ ଟ୍ରାଏ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଆଉ ଗୋଟେ କଥା ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଯଦି ଆପଣମାନେ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ଦେଖୁଥିବେ, ଫଲୋ କରୁଥିବେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ସହଜରେ ପାଇପାରିବେ। ଏବେ ଆପଣମାନେ ଦେଖିପାରୁଥିବେ, ଚାଉମିନ୍ ଆମର ମିକ୍ସ ହେଇ ଆସିଲାଣି। ଆକୁ ଆଉ ଟିକେ ମିକ୍ସ କରିଦେବା। ସସ୍ର କ୍ୱାଣ୍ଟିଟି ଆପଣମାନେ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ବହୁତ ଜଣ ଲାଇଟ୍ ସସ୍ ପସନ୍ଦ କରନ୍ତି। ମୋ ଘରେ ଏଠି ମୋ ଫ୍ୟାମିଲି ଲାଇଟ୍ ସସ୍ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଏଠି କମ୍ ସସ୍ କ୍ୱାଣ୍ଟିଟିରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଟିକେ ଅଧିକ ବି ସସ୍ ଦେଇପାରିବେ। ଏବେ ଦେଖିପାରୁଥିବେ, ଚାଉମିନ୍ ଆମର ମିକ୍ସ ହେଇଗଲାଣି। ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଆଉ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଗରମା ଗରମ ସୁପର ଟେଷ୍ଟି ଚାଉମିନ୍ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଗଲା। ଆପଣମାନେ ଏହାକୁ ଇଭିନିଂର ସ୍ନାକ୍ସରେ କିମ୍ବା ସକାଳର ଜଳଖିଆରେ ମଧ୍ୟ ଖାଇପାରିବେ। ନିଶ୍ଚୟ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। ମୋ ରେସିପି କେମିତି କ'ଣ ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିପାରୁଥିବେ, ଚାଉମିନ୍ କେତେ ସୁନ୍ଦର ଗୋଟା ଗୋଟା ହେଇଛି। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।